ରାଜ୍ୟରେ ଜୁଲାଇ 16 ଯାଏଁ ବଢ଼ିଲା ଲକଡାଉନ କଟକଣା। ରାଜ୍ୟ ସରକାରଙ୍କ ପକ୍ଷରୁ ଜୁଲାଇ ମାସ ପାଇଁ ଜାରି ହେଲା ଗାଇଡଲାଇନ।
ରାଜ୍ୟରେ ଜୁଲାଇ 16 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଘୋଷଣା କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ପୂର୍ବରୁ ବିଭକ୍ତ କରାଯାଇଥିବା ଏ କ୍ୟାଟେଗୋରୀରେ ଆଉ କିଛି ଜିଲ୍ଲାକୁ ସାମିଲ କରାଯାଇଛି। କ୍ୟାଟେଗୋରୀ ଏରେ 20 ଜିଲ୍ଲା ଏବଂ କ୍ୟାଟେଗୋରୀ ବିରେ 10ଟି ଜିଲ୍ଲା ରହିଛି। ତେବେ ପୂର୍ବରୁ କ୍ୟାଟେଗୋରୀ ଏରେ ଥିବା 17ଟି ଜିଲ୍ଲାରେ ଆଉ ତିନୋଟି ଜିଲ୍ଲା ଅନୁଗୁଳ, କେଉଁଝର ଏବଂ ଢେଙ୍କାନାଳକୁ ସାମିଲ କରାଯାଇଛି। ଏହି ତିନି ଜିଲ୍ଲାରେ ପଜିଟିଭ୍ ହାର 5 ପ୍ରତିଶତକୁ କମିଥିବାରୁ ଏହାକୁ କ୍ୟାଟେଗୋରୀ ଏରେ ସାମିଲ କରାଯାଇଛି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗର ତଥ୍ୟ ଅନୁସାରେ ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ହାର କମୁଥିବା ଦେଖିବାକୁ ମିଳିଛି। ତେଣୁ ବର୍ତ୍ତମାନର ସ୍ଥିତି ଦେଖି ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଂଶିକ ଲକଡାଉନ ସମୟରେ ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କ୍ୟାଟେଗୋରୀ ଏରେ ଥିବା 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏଥିସହ ଏହି ଜିଲ୍ଲାମାନଙ୍କରେ ସପ୍ତାହାନ୍ତ ସଟଡାଉନ ଉଠାଇ ଦିଆଯାଇଛି। କ୍ୟାଟେଗୋରୀ ବିରେ ଥିବା 10ଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ସଂକ୍ରମଣ ହାର ଅଧିକ ଥିବାରୁ କଟକଣା ବଳବତ୍ତର ରହିଛି। ଏହିସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ଦେଇଛି ରାଜ୍ୟ ସରକାର। ଏଥିସହ ଏହିସବୁ ଜିଲ୍ଲାମାନଙ୍କରେ ସପ୍ତାହାନ୍ତ ସଟଡାଉନ ବଳବତ୍ତର ରହିବ। କ୍ୟାଟେଗୋରୀ ଏରେ ରହିଥିବା ଜିଲ୍ଲାଗୁଡ଼ିକରେ ସରକାର କିଛି ନିୟମକୁ କୋହଳ କରିବା ସହିତ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି। ସିଟ୍ ସଂଖ୍ୟା ଅନୁସାରେ ଲୋକଙ୍କୁ ନେଇ ବସ୍ ଚଳାଚଳ କରିପାରିବ ବୋଲି ନୂଆ ଗାଇଡଲାଇନରେ ନିର୍ଦ୍ଦେଶ ରହିଛି। ରିକ୍ସା ଓ ଅଟୋରିକ୍ସା ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ଡ୍ରାଇଭର ସମେତ 2 ଜଣ ପାସେଞ୍ଜର ଯାଇପାରିବେ। ଛୋଟ ସେଲୁନ୍ ଖୋଲିବ। ଆଉଟଡୋର ଏବଂ ଇନଡୋର ଫିଲ୍ମ ସୁଟିଂକୁ ମଧ୍ୟ ମିଳିଲା ଅନୁମତି। ସାପ୍ତାହିକ ହାଟ ଓ ଦୈନିକ ହାଟକୁ ଅନୁମତି ମିଳିଛି। ମଲ୍, ସ୍ପା, ପାର୍ଲର ଖୋଲିବା ଉପରେ କଟକଣା ବଳବତ୍ତର ରହିଛି। କ୍ୟାଟେଗୋରୀ ବିରେ ରହିଥିବା ଜିଲ୍ଲାଗୁଡ଼ିକରେ ସମସ୍ତ ଦୋକାନ ଖୋଲା ରହିବ। ଉଠା ଦୋକାନୀ ଓ ଚା ଦୋକାନୀକୁ ମଧ୍ୟ ବ୍ୟବସାୟ ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି ସରକାର। ହୋଟେଲଗୁଡ଼ିକରେ ପାର୍ସଲ ଜରିଆରେ ଦିଆଯିବ ସାମଗ୍ରୀ। ମଲ୍, ପାର୍ଲର, ସ୍ପା ବନ୍ଦ ରହିବ। ସାପ୍ତାହିକ ହାଟ ଏବଂ ଦୈନିକ ହାଟ ବନ୍ଦ ରହିବ। ସୁଟିଂ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିବ। ବିବାହ ଓ ଶୋଭାଯାତ୍ରା ହେବ ନାହିଁ ବୋଲି ଗାଇଡଲାଇନ ଜାରି କରାଯାଇଛି। ଏଥିସହ ରାଜ୍ୟର ସମସ୍ତ ଜିଲ୍ଲାରେ ଧର୍ମାନୁଷ୍ଠାନ ବନ୍ଦ ରହିବ। କୌଣସି ରାଜନୈତିକ କିମ୍ବା ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ ବୋଲି ଚଳିତ ମାସ ଲକଡାଉନ ନିୟମରେ ଉଲ୍ଲେଖ କରିଛନ୍ତି ସରକାର। ରାଜ୍ୟବାସୀଙ୍କ ଜୀବନ ଓ ଜୀବିକାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅଧିକାଂଶ ଦୋକାନ ଖୋଲିବାକୁ ଅନୁମତି ମିଳିଥିଲେ ମଧ୍ୟ ସମସ୍ତେ କୋଭିଡ କଟକଣାକୁ ମାନି ମୁହଁରେ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରକ୍ଷା କରି ବ୍ୟବସାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ଅବମାନନା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ଏବେ ବି ରାଜ୍ୟରୁ କରୋନା ସଙ୍କଟ ଟଳିନାହିଁ। ଏଭଳି ପରିସ୍ଥିତିରେ ନିତ୍ୟାନ୍ତ ଆବଶ୍ୟକ ନଥିଲେ ବାହାରକୁ ନ ଯିବାକୁ ଅନୁରୋଧ କରିଛନ୍ତି ସରକାର। ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସରକାର ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି।